ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଆସ୍କା କଲେଜ ଛକ ବେଲେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସ୍ୱାମୀ ବିବେକାନନ୍ଦ ସ୍ୱୟଂ ରାଷ୍ଟ୍ରୀୟ ସେବକ ସଂଘ ଆରଏସ୍ଏସ୍ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ସୀତାକାନ୍ତ ପଟ୍ଟନାୟକ ମୁଖ୍ୟ ପରିଚାଳକ ଭାବେ ଉପସ୍ଥିତ ହୋଇଥିଲେ ଏବଂ ଶ୍ରୀନିବାସ ଭଞ୍ଜ, ନାରାୟଣ ପାଣିଗ୍ରାହୀ, ଯୋଗେନ୍ଦ୍ର ପଣ୍ଡା, ଶୁଭମ ଜେନା, ସରୋଜ ବେହେରା, ପ୍ରଶାନ୍ତ କୁମାର ପାଣି, ରାଜୀବ ଭାଇ ଯୋଗ ଦେଇଥିଲେ। ଅନ୍ନ ସେବନ ସହିତ ନବବର୍ଷକୁ ବହୁ ଧୁମଧାମରେ ପାଳନ କରିଥିଲେ। ଏହି ସଂଘରେ 100ରୁ ଉର୍ଦ୍ଧ୍ୱ ଲୋକେ ଯୋଗ ଦେଇଥିଲେ।
ପ୍ରଥମେ ଏଠାରେ ଉପସ୍ଥିତ ଥିବା ସମସ୍ତ ଭାଇମାନଙ୍କୁ ତଥା ଏ ଚ୍ୟାନେଲକୁ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ରାଷ୍ଟ୍ରୀୟ ନବବର୍ଷର ଶୁଭ ଅଭିନନ୍ଦନ। ଏହା ଆମର କାଳଗଣନା ଅନୁସାରେ ଯୁଗାବ୍ଦ 5123 ଏବଂ ବିକ୍ରମ ସମ୍ବତ 2078। ଏହି ଦିନଠାରୁ ବାସ୍ତବରେ ନବବର୍ଷର ଆରମ୍ଭ ହୋଇଥିଲା। ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ସର୍ଜନା ଏହି ଦିନରୁ ହିଁ ଆରମ୍ଭ ହୋଇଥିଲା। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ମଧ୍ୟ ରାଜ୍ୟାଭିଷେକ ଆଜିଠାରୁ ହିଁ ହେଇଥିଲା। ତା ସହିତ ଯୁଧିଷ୍ଠିର ମହାରାଜଙ୍କର ମଧ୍ୟ ରାଜ୍ୟାଭିଷେକ ହୋଇଥିଲା। ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଆର୍ଯ୍ୟ ସମାଜର ମଧ୍ୟ ପ୍ରତିଷ୍ଠା ହୋଇଥିଲା ଏବଂ ତତ୍ସହିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା ଡକ୍ଟର ହେଡଗେୱାରଜୀଙ୍କର ମଧ୍ୟ ଆଜି ହିଁ ଜନ୍ମଦିନ ଏବଂ ଏହିପରି ଅନେକ କଳିଯୁଗର ବି ଆରମ୍ଭ ଆଜିଠାରୁ ହିଁ ହୋଇଥିଲା। ଏହିପରି ଅନେକ ଶୁଭ ମୁହୂର୍ତ୍ତ ଏହି କାଳଗଣନାରୁ ଆରମ୍ଭ ହୋଇଛି। ତେଣୁ ବାସ୍ତବରେ ଇଏ ରାଷ୍ଟ୍ରୀୟ ନବବର୍ଷ, ଏହି ରାଷ୍ଟ୍ରୀୟ ନବବର୍ଷର ଶୁଭ ଅଭିନନ୍ଦନ ସମସ୍ତଙ୍କୁ। ଏହା ପ୍ରତିବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦା ଦିନଠାରୁ ପାଳନ କରାଯାଏ ସେଇ ଦିନଟିକୁ ଏବଂ ଏହି ଅବସରରେ ଆମେ ସମସ୍ତଙ୍କର ଉନ୍ନତରୁ ଉନ୍ନତତର ହେବା ପାଇଁ ପରସ୍ପରକୁ ଶୁଭେଚ୍ଛା ଜଣାଇଥାଉ ଏବଂ କାମନା ବି କରିଥାଉ।
ଆସ୍କାରୁ କୈଳାସଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।